ଚାଖି ଖୁଣ୍ଟିଆ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ତେବେ ଶାମ୍ବ ଦଶମୀ ତିଥିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶପ୍ରେମୀ ଚାଖି ଖୁଣ୍ଟିଆଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ତେବେ ଏହି ଶାମ୍ବ ଦଶମୀ ଜାନୁଆରୀ 1, 2023 ତାରିଖରେ ପଡ଼ୁଥିବା ବେଳେ ଠିକ୍ ସେହିଦିନ ହେଉଛି ଚାଖି ଖୁଣ୍ଟିଆଙ୍କ 201ତମ ଜୟନ୍ତୀ। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ଚାଖି ଖୁଣ୍ଟିଆ ସ୍ମୃତି ସମିତିଙ୍କ ମିଳିତ ସହଯୋଗରେ ଏକା ସାଙ୍ଗରେ ପାଳନ କରାଯିବାକୁ ନେଇ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ତେବେ ଏହି ବୈଠକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକର ନିଷ୍ପତ୍ତି ଅନୁସାରେ ଜାନୁଆରୀ 1 ତାରିଖ ପୂର୍ବାହ୍ନ 8ଟା 30 ସମୟରେ ପିକେଡିଏ ଅଫିସ ନିକଟସ୍ଥ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ଅତିଥିବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ସାଧାରଣ ଲୋକଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯିବ। ଏଥିରେ ଏନ୍ସିସି, ସ୍କାଉଟ୍, ଗାଇଡ୍, କ୍ୟାଡେଟମାନଙ୍କୁ ସାମିଲ କରାଯିବା ସହ ଦିନ 11ଟାରେ ସଂସ୍କୃତି ଭବନଠାରେ ସ୍ମୃତି ସଭା ଅନୁଷ୍ଠିତ ହେବ। ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହଯୋଗରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିବେ। ତେବେ ଏହି ବୈଠକରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ଓ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ହାଡୁ ସେଠୀ, ସ୍ମୃତି ସମିତିର ସଦସ୍ୟ ହଜୁରୀ ନୀଳକଣ୍ଠ ଖୁଣ୍ଟିଆ, ଶ୍ରୀ ମାୟାଧର ମହାରଣା, ଶ୍ରୀ ଧ୍ରୁବ ଚରଣ କର, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶ୍ରୀ ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।